ଚଡ଼କ ବୋହିଯାଇଛି, ଯାହାଫଳରେ ମୁଁ ଆଜି ସମସ୍ତ ମାଲିକ ପାଖରେ ମୋତେ ବ୍ୟାନ୍ ହେଇଯାଇଛି ଯେ ତାଙ୍କର ସିଦ୍ଧାନ୍ତ ଅଛି ମୁଁ କୌଣସି ଯାତ୍ରାପଟରେ ଅଭିନୟ କରିବି ନାହିଁ। ମୋ ପାଇଁ ଯିଏ ବାହାରିଲେ ସେମାନେ ବି ବ୍ୟାନ୍ ହେଲେ। ଆଉ ଏଇ ତ ଚାଲିଛି। ମୁଁ ତ ପ୍ରଥମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛି ଯେ ମୁଁ ପାର୍ଟିରୁ କଣ୍ଟାକ୍ଟ ହେଇକି ପଇସା ଆଣିଥିଲି, ଗଲି ନାହିଁ କ'ଣ ପାଇଁ। ଦ୍ୱିତୀୟତଃ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି। ସମସ୍ତ ବିବରଣୀ ଆସିଲା ପରେ ମୁଁ ନ୍ୟାୟ ନିଶ୍ଚିତ ପାଇବି। ନ୍ୟାୟ ପାଇସାରିଲା ପରେ, ମୋତେ ବ୍ୟାନ୍ କରିସାରିଲା ପରେ, ନ୍ୟାୟ ପାଇସାରିଲା ପରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହେଇଥାନ୍ତି ତାହେଲେ ମୋତେ ବ୍ୟାନ୍ କରିଥାନ୍ତେ, ବହୁତ ଖୁସି ହେଇଥାନ୍ତି। ତା ପୂର୍ବରୁ ମୋତେ ବ୍ୟାନ୍ କରିଛନ୍ତି, ସେଥିପାଇଁ ବହୁତ ମୋତେ ଆଘାତ ଦେଇଛି ମୋ ମନକୁ।
ବ୍ୟାନ୍ କ'ଣ ପାଇଁ କଲେ? ରିଜନ କ'ଣ, କାରଣ କ'ଣ?
ଯେହେତୁ ମୁଁ 3 ଦିନ 4 ଦିନ ଯେତେବେଳେ ମୋ ଉପରେ ଏସବୁ ଘଟଣା ଘଟିଲା, 3-4 ଦିନ ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ଆମର ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁଙ୍କୁ ମୁଁ ଭାରସାମ୍ୟ ହରେଇ ମୁଁ ପଦେ ଦୁଇ ପଦ କହିଦେଇଥିଲି, ମାନେ ମୋତେ ବାଧିଥିଲା ବୋଲି ମୁଁ କହିଦେଲି ଯେ ମୁଁ ତାଙ୍କୁ ଅସମ୍ମାନିତ ଲାଗିଛି ବୋଲି ସେମାନେ ଏଇ ଦୃଷ୍ଟିରୁ ମୋତେ ବ୍ୟାନ୍ କରିଛନ୍ତି। ମୋ କଣ୍ଡିସନ ଅନୁସାରେ ମାଗୁଥିଲି। ମୋର କଣ୍ଡିସନ ହେଇଥିଲା 16 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା କହିଥିଲି, ସେମାନେ ରାଜି ହେଇଥିଲେ। ତ 16 ଲକ୍ଷ ଟଙ୍କାର ଡିଲ୍ ହେଲା ଆମର ତାଙ୍କ କହିବା ଅନୁସାରେ। ଓ ଠିକ୍ ଅଛି। ମୋର କଥା ହେଇଥିଲା, ମୋ ଝିଅ ବିବାହଘର ଗତ ବର୍ଷ କରିଥିଲି, ମୋର କିଛି ଧାର ଉଧାର ହେଇଥିଲା 10 ଲକ୍ଷ, ମୁଁ ତାଙ୍କୁ ସୁଝିବା ପାଇଁ ସେ 10 ଲକ୍ଷ ମାଗିଥିଲି। ବାକି ସ୍ୱପ୍ନ ମହଲରେ କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା ଅଛି ମୁଁ ଆମର ପ୍ରମୋଦ ସ୍ୱାଇଁଙ୍କ ପାଟିରେ, କାଳିଆଙ୍କ ପାଟିରେ, ସେଠି ମୋର ଓଭରଡ୍ର ହେଇଯାଇଥିଲା କିଛି ପଇସା। ସେ ବି ପ୍ରତିଶ୍ରୁତି ଦେଇଥିଲେ, କେତେ ପଇସା ତୋର ଓଭରଡ୍ର ହେବ? ମୁଁ କହିଲି ଯେ ମୋର ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ହିସାବ ତ ଠିକ୍ ରଖିନଥିଲି, 2 ଲକ୍ଷ ଭିତରେ ହେବ। କହିଲେ ଚିନ୍ତା କରନି, ତମେ ଯେଉଁ ଝିଅ ବାହାଘର କରିଛ ଆଉ ବାକି ଯେଉଁ ଧାର ଅଛି ତାକୁ ସୁଝି ଦିଅ, ଆଉ ତାଙ୍କ ପାଟରେ ଯେଉଁ ଅଭିନୟ କରୁଛ ତାଙ୍କ ଆସିଲା ବେଳେ ତାଙ୍କ ଅଭିନୟର ତ ଜାରି ରହିଛି, ସମ୍ପୂର୍ଣ୍ଣ ଆମେ ତାଙ୍କ ପଇସା କିଛି ଆମେ ଫେରାଇ ଦେଇକି ଆମ ସଂସ୍ଥାକୁ ଆମେ ଆସିବା। ପୂର୍ଣ୍ଣ ଭରସା ଦେଇଥିଲେ। ସେ ପୂର୍ଣ୍ଣ ଭରସା ରଖିକି ମୁଁ ତାଙ୍କ ଉପରେ ବିଶ୍ୱାସ କରିକି ବିନା ଏଗ୍ରିମେଣ୍ଟରେ ଖାଲି ରଫ୍ ଏଗ୍ରିମେଣ୍ଟ କରିକି ମୋତେ 10 ଲକ୍ଷ ଟଙ୍କା ଦୁଇଥର ଦେଇଥିଲେ। ଯେତେବେଳେ ଥାର୍ଡ଼ କିସ୍ତି ମୁଁ ପଇସା ତାଙ୍କୁ ମାଗିଲି ଯେ ତାଙ୍କ ଯାତ୍ରାପାଟିରେ ସମସ୍ୟା ତୁଟେଇକି ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ, ଯେ ସେମାନେ ମୋତେ ଆଉ ଧରାଛୁଆ ନାଣ୍ଡ ଦେଲେନି। ଯଦି ମୋ ଫୋନ୍ ଉଠେଇଲେ, କହିଲେ ନିଜ କଥା ନିଜେ ସଲ୍ଭ କରିକି ଆସ। ସେଟା ସେତେବେଳେ କହିଥିଲେ ଭଲ ହେଇଥାନ୍ତା। ସେ ପାଠର ଯାହା ଯେତେ ଟଙ୍କା ଓଭରଡ୍ର ହେଇଛି ତମେ ନିଜେ ତମର ସଲ୍ଭ କରି ତମେ ମୋ ପାଖକୁ ଆସ। ତ ସେଟା ସେତେବେଳେ କଣ୍ଡିସନ ବେଳେ ସେଟା କହିନଥିଲେ। ମୋ ଫୋନ୍କୁ ତାପରେ ଆଭଏଡ୍ କରିଦେଲେ, ଆଉ ଉଠେଇଲେ ନାହିଁ। ବାଧ୍ୟ ହେଇକି ମୋ ସ୍ତ୍ରୀକି ମୁଁ ଫୋନ୍ ନମ୍ବର ଦେଲି ନାଣ୍ଡବାବୁଙ୍କର, ଯେ ମୋ ସ୍ତ୍ରୀ ନା କୁନି, ମୁଁ କହିନି ଯେ ମୋ ଫୋନ୍କୁ ବାବୁ ଉଠାଉନାହାନ୍ତି, ଆଭଏଡ୍ କରୁଛନ୍ତି, ତମେ ଟିକେ ଫୋନ୍ କରିକି ତାଙ୍କୁ ଟିକେ ପଚାରିବ, ଆମ କେସ୍ଟା ସଲ୍ଭ ହେଇଗଲେ ମୋ ପଇସାଟା ସେଠି ଫେରସ୍ତ କରିଦେଲେ ମୁଁ ପୁଣି ତୁଳସୀ ଫେରିବି। ମୋର ଆସିଲା ପରେ ସେ ଝାମେଲା ମୋ ଉପରେ କାହିଁ କରିବି? ମୋ ସ୍ତ୍ରୀ ଯେତେବେଳେ ତାଙ୍କ ବାବୁ ଫୋନ୍ କଲା, ଅଶ୍ଳୀଳ ଭାଷାରେ ସେମାନେ ଗାଳି ଗୁଲଜ କଲେ। ଇଣ୍ଡଷ୍ଟ୍ରିର ବେଧ ଛୁଆ କତରୁ ଆରମ୍ଭ କରି ଏଇଟା କହିହେବନି ଭାଷା ଭିତରେ, ମାନେ ଏଇଟା ଗୋଟେ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, ବହୁତ ଖରାପ ଅଛି। ସେତେ ବି ମୋ ଜବାବରୁ ତିଳେ ମାତ୍ର ମୁଁ ଭୁଲ କରିନି। ମୁଁ 16 ଲକ୍ଷ ଟଙ୍କା ଭିତରେ ମାଗୁଥିଲି, ଅଧିକା 5 ବର୍ଷ ପାଇଁ ଟଙ୍କା ମାଗିନଥିଲି। ଆଉ ଯେଉଁ ଭାଷା ବି କହିଲେ ମୁଁ ରେକର୍ଡ଼ିଂ କରିକି ମୋ ସ୍ତ୍ରୀ ରଖିଛି ବି ମିଡ଼ିଆ ମାଧ୍ୟମରେ ଶୁଣେଇଛି। ମୋ ମିସେସ୍ କହିଲେ ଦେଖନ୍ତୁ, ତୁମ ପାଟିକି ତୁମେ କାହା ନମ୍ବର ଦେଇଥିଲ, ମାଲିକ ନମ୍ବର ଦେଇଥିଲ ନା ଆଉ କାହା ନମ୍ବର ଦେଇଥିଲ? ମୁଁ ନାଇଁ, ବାବୁଙ୍କ ନମ୍ବର ଦେଇଥିଲି। ତ ବାବୁ କ'ଣ ଏଇଭଳିଆ ଭାଷା କହୁଛନ୍ତି? ମୁଁ ଦେଖ, ମୁଁ ସେମାନେ ବାବୁଙ୍କ ସାଙ୍ଗରେ କଥା ହେଉଛି ନା ମୋର ଆମର କଥା ଯେ ପାଟିକି ନଗଲା ପୂର୍ବରୁ ଯଦି ବ୍ୟବହାର ସେମିତି ପାଇଲ ନାହିଁ, ତମେ ସେ ପାଟିକି ଯିବ ନାହିଁ। ମୁଁ ଯେତେବେଳେ ନାଣ୍ଡୁ ସାଙ୍ଗରେ କଥା ହେଲି, ମୋତେ କହିଲେ ତମ ଆଇକିନା କାହିଁ ମୋ କତିକି ଫୋନ୍ କରୁଥିଲା? ନା, ପର ସ୍ତ୍ରୀ କାହିଁ ଫୋନ୍ କରିବ ମୋ କତିକି? ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କର ଚାକିରି କରିବି, ମୋର ଆଜି ସୁବିଧା ଅଛି ଅସୁବିଧା ଅଛି, ମୋ ଘରେ କିଛି ପ୍ରୋବ୍ଲେମ୍ ହେଇଛି, ପ୍ରଥମେ ଆପଣଙ୍କୁ ମୋତେ ଜଣେଇବ, ଆପଣଙ୍କୁ ଜଣେଇବ। ଆଉ କିଏ ନା, ମୋର ସେ ବୁଝିବାର ନାହିଁ। ମୁଁ କହିଲି ଯଦି ବୁଝିବାର ନାହିଁ ତାହେଲେ ମୁଁ ଆପଣଙ୍କ ପାଟିକି ଯାଇପାରୁନାହିଁ। ତାପରେ ପ୍ରିଲ୍ ପାନ୍ କରି କହିଲେ କେଉଁଦିନ ପଇସା ଫେରେଇ ଦେବୁ ତାହେଲେ ନ ଆସିବୁ? ମୁଁ କହିଲି ଆପଣ ଯେଉଁଦିନ କହିବେ। ମାର୍ଚ୍ଚ 28 ତାରିଖ ସକାଳୁ 5ଟା 15ରେ ମୁଁ ନାଟ ଭାଙ୍ଗି ଆସୁଛି, ମୋତେ ନରି କେଉଁଠି ଅଛୁ? ମୁଁ ନେଇ ଯାତ୍ରା ପାଟି ପାଖରେ ଅଛି, ଧବଳେଶ୍ୱର ପାଖରେ। ତାହେଲେ ମୋ ପଇସା ଫେରେଇ ଦେଇଯା।